ସ୍ମାର୍ଟ ହେବ ରାଜଧାନୀ ଭୁବନେଶ୍ୱର, ଆଉ ସ୍ମାର୍ଟ ହେବ ବିଭିନ୍ନ ବ୍ୟବସ୍ଥା। ଏଭଳି ଏକ ରଙ୍ଗୀନ ସ୍ୱପ୍ନର ନକ୍ସା ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିଭିନ୍ନ ବ୍ୟବସ୍ଥା ମେଟ୍ରୋ ସିଟି ଦିଲ୍ଲୀ ଓ ମୁମ୍ବାଇ ଭଳି ସ୍ମାର୍ଟ କରାଯିବ। ଭୁବନେଶ୍ୱର ସହରକୁ ସମ୍ପୂର୍ଣ୍ଣ ୱାଇଫାଇ କରାଯିବ। ଜନଗହଳିପୂର୍ଣ୍ଣ ସହର ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟାକୁ ରୋକିବା ପାଇଁ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ପାଣିଠାରୁ ଆରମ୍ଭ କରି ବିଦ୍ୟୁତ୍ ବିଲ୍ ମଧ୍ୟ କାର୍ଡ ସିଷ୍ଟମ ଦ୍ୱାରା ପୈଠ କରାଯିବ। ବିଭିନ୍ନ ଅଞ୍ଚଳକୁ ଯାଉଥିବା ବସ୍ରେ ଜିପିଆର୍ଏସ୍ ସିଷ୍ଟମ ଲାଗୁ କରାଯିବ ଏବଂ ସାରା ସହରରେ ମାଷ୍ଟର ଇଣ୍ଟିଗ୍ରେଟେଡ୍ ସିଷ୍ଟମ ଲାଗୁ କରାଯିବ। 2018 ନଭେମ୍ବର ସୁଦ୍ଧା ଏସବୁ ପ୍ଲାନ୍ କାର୍ଯ୍ୟକ୍ଷମ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ମାର୍ଟ ସିଟିର ଅଧ୍ୟକ୍ଷ ଏବଂ ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ।
ସ୍ମାର୍ଟ ଟ୍ରାଫିକ୍, ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲରେ ସେନ୍ସର ଲଗାଯିବ ଏବଂ ଇ ଚାଲାନ ଦିଆଯିବ ଯଦି ଜଣେ ଟ୍ରାଫିକ୍ ରୁଲ୍ ଭାଙ୍ଗିକି ଚାଲିଯାଏ। ତାପରେ WiFi for the whole city, ସେ ବିଷୟରେ ବି ଆଲୋଚନା କରାଗଲା। କାର୍ଡ଼ ସିଷ୍ଟମ୍ ଗୋଟେ କରାହେବ ଯେଉଁଥିରେ କି ପେମେଣ୍ଟ କରାଯାଇପାରିବ ବିଭିନ୍ନ ଜିନିଷ, ବସ୍ ଟିକଟ ପେମେଣ୍ଟ ହେଇପାରିବ, ତାପରେ ଇଲେକ୍ଟ୍ରିସିଟି ବିଲ୍, ଯାହା ୟୁଟିଲିଟି ସର୍ଭିସ୍ ଯାହା ଅଛି ସେ ଗୋଟେ କାର୍ଡ଼ରେ ପେମେଣ୍ଟ କରାଯାଇପାରିବ। ନୂଆ ବସ୍ ଯାହା ଆସିବ ସେଇଟା କେତେ ସମୟରେ କେଉଁ ଷ୍ଟପ୍ରେ ପହଞ୍ଚିବ, ସୋ ସେଇଟା ସବୁ ମୋବାଇଲରେ କିମ୍ବା ସେ ବସ୍ ଷ୍ଟପ୍ରେ ସବୁ ଇନଫର୍ମେସନ୍ ଆଭେଲେବୁଲ୍ କରାଯିବ।